ଯେଉଁ ସମ୍ବିତ ଦିନେ ଟିକେଟ୍ ପାଇବା ପରେ କୃତ୍ୟକୃତ୍ୟ ହୋଇ ବିକେ ପାଣ୍ଡିଆନଙ୍କୁ ଧନ୍ୟବାଦ ଦେଇଥିଲେ, ଆଜି ସେ ନିଜ ରଙ୍ଗ ବଦଳାଇ ଦେଇଛନ୍ତି। ପୂର୍ବରୁ ଢୋଲ ଭିତରେ ମୂଷା, ଷଡ଼ଯନ୍ତ୍ରକାରୀ ଏମିତି ଅନେକ କିଛି ଭାଷାରେ କହି ଟାର୍ଗେଟ କରୁଥିବା ସମ୍ବିତ ଏବେ ପାଦେ ଆଗକୁ ଯାଇ କହିଦେଲେ ପାଣ୍ଡିଆନ ଜଣେ ମ୍ୟାନେଜର। ଭିକେ ପାଣ୍ଡିଆନ ନେତା ଥିଲେ କି ମ୍ୟାନେଜର ଥିଲେ, ତାହା ତ ସାରା ରାଜ୍ୟ ଜାଣିଛି। ଆଉ ବିଜେଡି ନେତା କେଉଁଭଳି ଭାବରେ ପାଣ୍ଡିଆନଙ୍କୁ ଦେଖୁଥିଲେ, ତାହା କାହାକୁ ଅଛପା ନାହିଁ। ହେଲେ ଏବେ ହାରିଯିବା ପରେ ତାଙ୍କ ନାଁ ନେଇ ସମ୍ବିତଙ୍କ ଏଭଳି ବୟାନ ଏବେ ବେଶ୍ ଚର୍ଚ୍ଚାକୁ ଆସିଛି। ପାଣ୍ଡିଆନଙ୍କୁ ନେତା ହିସାବରେ ତାଙ୍କୁ କେବେ ମାନିନାହୁଁ ବୋଲି କହିଛନ୍ତି ବିଜେଡି ନେତା ସମ୍ବିତ ରାଉତରାୟ। ଏଠାରେ ପ୍ରଶ୍ନ ଉଠୁଛି, କ୍ଷମତାରେ ଥିଲାବେଳେ କାହିଁକି ଏଭଳି କହିପାରୁନଥିଲେ ସମ୍ବିତ? ଯଦି ସେ ମ୍ୟାନେଜର ଥିଲେ, କହିବାକୁ କାହିଁକି କୁଣ୍ଠାବୋଧ କରୁଥିଲେ ବିଜେଡି ନେତା? ନବୀନ କଣ ନିଜ ଦଳର ନେତାଙ୍କୁ ଭରସା କରିପାରୁନଥିଲେ? ଯଦି ପାଣ୍ଡିଆନ ମ୍ୟାନେଜର, ତାହେଲେ ଜିଲ୍ଲାକୁ ଜିଲ୍ଲା ବୁଲି ନିର୍ବାଚନ ପ୍ରଚାର କରୁଥିଲେ କିପରି? ସେପଟେ ବରିଷ୍ଠ ନେତା ଅଶୋକ ପଣ୍ଡା କହିଛନ୍ତି, ଦଳ ଭିତରେ ମତ ମତାନ୍ତର ରହିବ, ସମସ୍ତଙ୍କୁ ନେଇ ଦଳ ଚାଲିବା ଉଚିତ। 24 ପରାଜୟକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବିଜେଡି ନେତା, ଯେଉଁଥିପାଇଁ ବୟାନବାଜି ଏବେ ବି ଜାରି ରହିଛି। ସେପଟେ ଆସନ୍ତା 26 ତାରିଖରେ ଦଳର ପ୍ରତିଷ୍ଠା ଦିବସରେ ପାଣ୍ଡିଆନ କପଲଙ୍କୁ ଗୁରୁଦାୟିତ୍ୱ ଦିଆଯାଇପାରେ ବୋଲି ଅନେକଙ୍କ ମଧ୍ୟରେ ଚର୍ଚ୍ଚା ଚାଲିଛି। Bureau report, Dinalipi live.